ଯୋଉଦିନ କିଛି ଖୁସି ହେଲା ଭଳି କଥା ହେଇଥାଏ ଆଉ ସେଦିନ ଆଇଁଷ ବାରି ଥାଏ, ସେଦିନ ଆମେ ବିରିୟାନୀ ବନେଇ ଖାଇଥାଉ। ଥିଲା ଶୁକ୍ରବାର ଦିନର କଥା, ଆଉ ସେଦିନ ବି କିଛି ଖୁସି ହେଲା ଭଳି କଥା ହେଇଥିଲା। ଆଉ ସେଇଥିପାଇଁ ଦିନରୁ ଆମେ ପ୍ଲାନ୍ କରିଥିଲୁ କି ଆଜି ରାତିରେ ଡିନରରେ ଚିକେନ ବିରିୟାନୀ ବନେଇବୁ। ସେଇ ଖୁସିର କଥାଟା କଣ ଆପଣମାନଙ୍କୁ ତ ନିଶ୍ଚୟ କହିବି, ହେଲେ ଏବେ ନୁହଁ। ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ, ଶେଷରେ ମୁଁ ନିଶ୍ଚୟ କହିବି। ପ୍ରକୃତରେ ଆଜିର ଏ ବିରିୟାନୀଟା ଆଜିର ପ୍ଲାନିଂ ନୁହଁ, ଏଇଟା ଟିକେ ପୂର୍ବରୁ ପ୍ଲାନିଂ ହେଇଥିଲା। ମାନେ ବୁଧବାର ଦିନ ବିରିୟାନୀଟା ହେବାର ଥିଲା, ହେଲେ ସେଦିନ ମୁଁ ବନେଇ ନଥିଲି। ବୁଧବାର ଦିନ ବାବୁ କହୁଥିଲେ କି ବିରିୟାନୀ ବନେଇବା ପାଇଁ, ହେଲେ ସେଦିନ ବହୁତ ଗୁଡ଼ାଏ କାମ ଥିଲା, ତ ମୁଁ ଥକି ଯାଇଥିଲି। ସେଥିପାଇଁ ମୁଁ ମନା କଲି, କହିଲି ନାଇଁ, ଆଜି ବନେଇବନି, ଏଇଟା ଥାଉ, ଶୁକ୍ରବାର ଦିନ ବନେଇବା। ହେଲେ ଏଇଟା ମୁଁ ଜମା ବି ଜାଣିନଥିଲି କି ସେଇ ଖୁସିର କଥା ପାଇଁ ବିରିୟାନୀର ମଜାଟା ଡବଲ ହେଇଯିବ ବୋଲି। ଏବେ ଆଉ ଆପଣମାନଙ୍କୁ ବେଶୀ ୱେଟ୍ କରେଇବିନି, ଚାଲନ୍ତୁ ଜଲ୍ଦି ଜଲ୍ଦି କହିଦେବି ସେ ଖୁସିର କଥାଟା କଣ। ଅବଶ୍ୟ କଥାଟା ଏତେ ବଡ଼ ନୁହଁ, ହେଲେ ଆମ ପାଇଁ ବି କିଛି କମ୍ ନୁହଁ। ଯେମିତି ଗୋଟେ ଛୋଟ ଛୁଆ ଘରେ ପ୍ରଥମେ ଚାଲି ଶିଖେ, କଥା କୁହେ, ଯେତେବେଳେ ସେ ପ୍ରଥମ ଥର ପାଇଁ ସ୍କୁଲ ଯାଏ, ଏଇ ସବୁ ଦିନ ବାପା ମାଙ୍କ ପାଇଁ ପୁରା ମେମୋରେବୁଲ ହେଇଯାଏ। ଆପଣମାନଙ୍କର ମନେ ଥିବ, କିଛି ଦିନ ତଳେ ମୁଁ କହିଥିଲି କି ସିଦ୍ଧିମାର ଏକ୍ଜାମ ଚାଲିଛି ବୋଲି। ତ ଆଜି ତାର ରେଜଲ୍ଟ ଡିକ୍ଲେୟାର, ଆଉ ତାର ରେଜଲ୍ଟ ନା ବହୁତ ବଢିଆ ହେଇଛି। ଆଉ ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର କଥା, କାହିଁକିନା ତା ଲାଇଫର ଏଇଟା ଫାଷ୍ଟ ଏକ୍ଜାମ। ଏକ୍ଜାମ ରେଜଲ୍ଟ ଏସବୁର ଅର୍ଥ ଏବେ ଯାଏ ସେ ଭଲସେ ବୁଝିନି, ହେଲେ ତାର ଏ ଫାଷ୍ଟ ଷ୍ଟେପ୍ର ସଫଳତା ନା ଆମ ସମସ୍ତଙ୍କୁ ବହୁତ ଖୁସି ଦେଇଥିଲା। ଆଗକୁ ଏମିତି ଜାରି ରହୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆଉ ଆଶା କରୁଛି ଆପଣମାନେ ବି ଏଇ କାମନା କରିବେ।